ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତର ପ୍ରାଚୀନ ଅର୍କକ୍ଷେତ୍ର ପୌରାଣିକ ତଥା ଐତିହାସିକ କିମ୍ବଦନ୍ତୀର ବାର୍ତ୍ତା ବହନ କରୁଥିବା ପ୍ରସିଦ୍ଧ ବିରଂଚିନାରାୟଣ ପୀଠରେ ଗୁରୁବାର ସନ୍ଧ୍ୟାରେ ଚୂଳଚଢ଼ା ପର୍ବ ପାଳିତ ହୋଇଯାଇଛି। ଏହା ଓଡ଼ିଶାର ଅଦ୍ୱିତୀୟ ସୂର୍ଯ୍ୟ ଉପାସନ କ୍ଷେତ୍ର ଭାବେ ପରିଚିତ। ଚତୁର୍ମୁଖୀ ବ୍ରହ୍ମାଙ୍କ ବଡ଼ସିଂହାର ବେଶ କରାଯିବା ପରେ ମନୋହର ଭୋଗ ଲାଗିଛି। ପୁରାଣ ମତେ ବର୍ଷରେ କେବଳ ଏହି ତିଥିରେ ମନ୍ଦିରର ଉତ୍ତର ଦ୍ୱାର ଖୋଲାଯାଇଥାଏ। କୁଷ୍ଠ ରୋଗୀମାନେ ମାନସିକ ଉପଚାର ପାଇଁ ଏହି ଦ୍ୱାରରେ ଅଧିଆ ପଡ଼ିଥାନ୍ତି ଓ ଆଜିର ଦିନରେ ପ୍ରଭୁଙ୍କୁ ଦର୍ଶନ କରି ରୋଗମୁକ୍ତ ହୋଇଥାନ୍ତି। କିମ୍ବଦନ୍ତୀ କହେ, ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ସାପ ଦଶାରୁ ମୁକ୍ତ ପାଇଁ ଏଠାରେ ସୂର୍ଯ୍ୟ ଉପାସନା କରି ଆଜିର ଦିନରେ ଆରୋଗ୍ୟ ଲାଭ କରିଥିଲେ, ଯାହା ଚତୁର୍ମୁଖୀ ବ୍ରହ୍ମାଙ୍କର ଏହି ଚୂଳଚଢ଼ା ଦିବ୍ୟ ଦର୍ଶନ କଲେ ସମସ୍ତ ଚର୍ମ ରୋଗରୁ ମୁକ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତୁଳସୀ ପତ୍ର ଓ ଫୁଲରେ ତିଆରି ଫୁଲ ଛତା ଅର୍ପଣ କରାଯାଇଥାଏ।
ଚୂଳଚଢ଼ା ପର୍ବର ମାହାତ୍ମ୍ୟ, କୃଷ୍ଣଙ୍କ ପୁଅ ଶାମ୍ବକୁ ଯେତେବେଳେ କୁଷ୍ଠରୋଗ ହୋଇଥିଲା, ସମୁଦ୍ରର ତଟଦେଶରେ ବସିକି ସୂର୍ଯ୍ୟଙ୍କୁ ଆରାଧନା କରିଥିଲେ। କାଳକ୍ରମେ ସୂର୍ଯ୍ୟ କିରଣ ତାଙ୍କ ଶରୀରରେ ପଡ଼ିଥିଲା ଆଉ ରୋଗମୁକ୍ତ ହୋଇଥିଲା। ସେହି ପରମ୍ପରା ଅନୁସାରେ ପ୍ରଭୁ ବିରଂଚିନାରାୟଣଙ୍କର ଚୂଳଚଢ଼ା ପର୍ବଟି ସେଇଦିନଠାରୁ ଆରମ୍ଭ ହୋଇ ଚାଲିଛି। ଏହି ପର୍ବରେ ବହୁ ସଂଖ୍ୟାରେ ଲୋକ ଫୁଲ ଛତା ବିଞ୍ଚଣା ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ମନୋହର ଭୋଗ ସବୁଠାରୁ ବିରଂଚିନାରାୟଣଙ୍କର ବଡ଼ ଭୋଗ। ଇଏ ଭୋଗଟି ଏଇ ପର୍ବରେ ଲାଗିଥାଏ। ଏ ପର୍ବରେ ଭୋଗଟି ଲାଗିଲା ପରେ ପ୍ରଭୁଙ୍କର 7 ଦିନ ଧରିକି ଅନ୍ନ ହୁଏ ନାହିଁ। ବାଲ୍ୟ ଭୋଗରେ 7 ଦିନ ଯାକ ପ୍ରଭୁଙ୍କର ଦିନ କଟେ। ତ ତାପରେ ମାର୍ଜଣା ପରେ ପ୍ରଭୁଙ୍କର ନିତ୍ୟକର୍ମ ପୁଣି କରାଯାଏ। ମନୋହର ଭୋଗର ମାହାତ୍ମ୍ୟ ଯାହା, ଉତ୍ତର ଦିଗର ଖୋଲିବାର ମାହାତ୍ମ୍ୟ ସେଇଆ। ଉତ୍ତର ଦିଗରେ ଯେଉଁମାନଙ୍କୁ ରୋଗ ହୋଇଥାଏ, ସେମାନେ ଅଧିଆ ପଡ଼ିଥାନ୍ତି। ଏହି ଦିନରେ ଧଣ୍ଡା ପାଇ ସେମାନେ ରୋଗମୁକ୍ତ ହୋଇ ବିଦାୟ ନେଇଥାନ୍ତି। ସେଥିପାଇଁ ଉତ୍ତର ଦିଗଟି ଖୋଲାଯାଇଥାଏ।
ପ୍ରାଚୀନ କାଳରୁ ଏହି ଅର୍କକ୍ଷେତ୍ରରେ ସୌରଚାଳନା ଅନୁଯାୟୀ ପର୍ବପର୍ବାଣୀମାନ ପାଳନ କରାଯାଇଥାଏ। ଏଠାରେ ଚତୁର୍ମୁଖୀ ବ୍ରହ୍ମା ପୂଜା ପାଆନ୍ତି, ଯାହା ଏସିଆ ମହାଦେଶର ଅଦ୍ୱିତୀୟ ଦର୍ଶନ ସ୍ଥାନ ବୋଲି କୁହାଯାଉଛି। ଐତିହାସିକମାନେ ଏହାକୁ ସୂର୍ଯ୍ୟ ଉପାସନ କ୍ଷେତ୍ର ବୋଲି ଚିହ୍ନିତ କରିଥାନ୍ତି। ସୂଚନା ଅନୁସାରେ କୋଣାର୍କ ମନ୍ଦିର ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ହୋଇଥିବା ବେଳେ ଏହି ବିରଂଚିନାରାୟଣ ମନ୍ଦିର ନବମ ଶତାବ୍ଦୀର ବୋଲି ଐତିହାସିକ ମତ ରହିଛି। ଚୂଳଚଢ଼ା ପର୍ବରେ ପୂଜକଙ୍କ ସମେତ ମାଳି, ସେବାୟତ ଓ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଡିଓ ଜ୍ୟୋତିର୍ମୟ କର ଓ ଟ୍ରଷ୍ଟି ବସନ୍ତ ନାୟକ ଉପସ୍ଥିତ ରହି ବିରଂଚିନାରାୟଣଙ୍କ ବଡ଼ସିଂହାର ବେଶ ଦର୍ଶନ କରି ପ୍ରଭୁ କୃପା ଲାଭ କରିଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।